ଏଇଠି ଇକୋ ରିଟ୍ରିଟ୍ ଗୋଟେ ନୂଆ କଥା ଓଡ଼ିଶାରେ ଆରମ୍ଭ ହୋଇଛି, ସେଇଟାକୁ ଦେଖିବା ପାଇଁ ମୁଁ ଆସିଛି। ଗୋଟିଏ ରାତି ସେଠି ରହିବି। ଓଡ଼ିଶାରେ ପର୍ଯ୍ୟଟନ ବଢ଼ୁ, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ।
ସାଇଲେଣ୍ଟ।
2 ବର୍ଷ ପୂର୍ବେ କୋଣାର୍କରେ ଇଏ interpretation centre Indian Oil Corporation ତରଫରୁ ASI ସାଙ୍ଗରେ ମିଶିକି ଆରମ୍ଭ କରାଯାଇଥିଲା। କୋଣାର୍କ, ପୁରୀ, ଚିଲିକା ଏସବୁ ଅଞ୍ଚଳକୁ ମିଶାଇଲେ ଗୋଟେ ହାଇ ଡେନ୍ସିଟି ଟୁରିଷ୍ଟ ହଟସ୍ପଟ୍ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ୟାକୁ ଧୀରେ ଧୀରେ ୟା ଦ୍ୱାରା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା କଳାର ଗୋଟେ ବୈଷୟିକ ଏକ୍ସପୋଜର ହେବ, ଗ୍ଲୋବାଲ ଏକ୍ସପୋଜର ହେବ, ଆଉ ସବୁଠୁ ସହଜରେ ରୋଜଗାର ଉପଲବ୍ଧ କରିବାର ରାସ୍ତା ବି ହେଲା ଟୁରିଜିମ୍। ଓଡ଼ିଶାରେ ଟୁରିଜିମ୍ ଗୋଟେ ବହୁତ ବଡ଼ କାମ କରିପାରିବ।
ଓଡ଼ିଶା ଟୁରିଜିମର ଏ ପ୍ରୟାସକୁ ନିଶ୍ଚିତ ଆପଣ ପ୍ରଶଂସା କରିବେ।
ଇକୋ ରିଟ୍ରିଟ୍ଟା ଭଲ କଥା ଏଇଠି ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି, ସେଇପାଇଁ ତ ମୁଁ ଆସିଛି ୟାକୁ ଦେଖିବା ପାଇଁ କେମିତି ହେଇଛି ବୋଲି।
ସାର୍, ଯେଉଁ ସିଏକୁ ନେଇ ସାରା ଦେଶରେ ଯେଉଁ ତାତି ହେଇଛି, ଆପଣ ଟ୍ୱିଟ୍ ଅଭିଯାନ ଆରମ୍ଭ ହୋଇଛି, ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ବିବାଦ କଂଗ୍ରେସ ଦଳ ହିଁ କରୁଛି। କଂଗ୍ରେସ ଦଳ ଦି ଦି ଥର ନିର୍ବାଚନରେ ବହୁତ ବଡ଼ ପରାଜୟ ସାମ୍ନା କଲାଣି। କୌଣସି ପ୍ରସଙ୍ଗ କଂଗ୍ରେସ ହାତରେ ନାହିଁ। ଆପଣ କହନ୍ତୁ, ପଡ଼ୋଶୀ ତିନୋଟି ଦେଶର ମାଇନରିଟିମାନଙ୍କୁ ଆମେ ଭାରତରେ ଯେଉଁମାନେ ସେଠି ଧାର୍ମିକ ଆଧାରରେ ଉତ୍ପୀଡ଼ନ ହେଉଛନ୍ତି ତାଙ୍କୁ ଆମେ ଏଇଠି ଆଶ୍ରୟ ଦେଲେ। ସେ ଆଶ୍ରୟ ନେଇଥିବା ଶରଣାର୍ଥୀମାନଙ୍କୁ ଆମେ ନାଗରିକତା ଦେଲେ। ଏଥିରେ କାହାକୁ କ'ଣ ଆପତ୍ତି ହେବାର ଆବଶ୍ୟକତା ଅଛି? କାହାର କାଟି ଦିଆଗଲା କି? କିନ୍ତୁ କଂଗ୍ରେସ ଦଳ ମୁସଲମାନ ଭାଇ ଭଉଣୀମାନଙ୍କ ମନ ଭିତରେ ଡର ତିଆରି କରିବା ପାଇଁ ଚେଷ୍ଟା କରୁଛି, ଭୋଟ ବ୍ୟାଙ୍କକୁ ଲାଳସା ରଖିକି ଡର ତିଆରି କରିବା ପାଇଁ ଚେଷ୍ଟା କରୁଛି।
ଓଡ଼ିଶାରେ ସଚେତନତା ଆପଣ କଲେଣି ଯେତିକି ସଚେତନ
ଓଡ଼ିଶାରେ ୟା ନେଇକି ବଡ଼ ଜାଗରଣ ଆରମ୍ଭ ହୋଇସାରିଛି। ଆକୁ ଆଗାମୀ ଦିନରେ ଆହୁରି ଘର ଘର ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ, ସବୁ ବ୍ଲକ ସ୍ତରରେ, ସବୁ ବିଧାନସଭା ସ୍ତରରେ, ସବୁ ଜିଲ୍ଲା ସ୍ତରରେ ୟାକୁ ନେଇକି ଜାଗରଣର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ।
ସାର୍, ବର୍ଷ 2020 ପାଇଁ IOCL ପକ୍ଷରୁ କ'ଣ ନୂଆ ଭେଟି ରହିବ ଟୁରିଷ୍ଟଙ୍କ ପାଇଁ?
IOCL କାମ